ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯଦି ଭାରତ ଆଜିର ଏହି ନିର୍ଣ୍ଣାୟକ ମ୍ୟାଚ୍ ହାରିଯାଏ, ତାହେଲେ ସମସ୍ତ ଦୋଷ କାହାକୁ ଦିଆଯିବ? କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କୁ, କୋଚ୍କୁ ନା କି ପ୍ଲେଇଂ ଇଲେଭେନକୁ? କାରଣ ବନ୍ଧୁଗଣ, ଏବେ ଯେଉଁ ଖବର ସାମ୍ନାକୁ ଆସୁଛି, ସେଥିରେ ଦାବି କରାଯାଉଛି ଯେ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏକ ନୁହଁ, ଦୁଇ ନୁହଁ, ବରଂ ଅନେକ ସ୍ଥାନରେ ପରିବର୍ତ୍ତନର ଚର୍ଚ୍ଚା ଚାଲିଛି। ଏପଟେ ଇଂଲଣ୍ଡ ମଧ୍ୟ ଏହି ଫାଇନାଲ ଓଡିଆଇ ପାଇଁ ନିଜର ସବୁଠାରୁ ଶକ୍ତିଶାଳୀ ଦଳକୁ ମ୍ୟାଚ୍କୁ ଉତାରିବାକୁ ଯାଉଛି। ତେଣୁ ଆଜିର ଭିଡ଼ିଓରେ ଆମେ ଦେଖିବା ଭାରତର ଫାଇନାଲ ପ୍ଲେଇଂ 11 କ'ଣ ରହିବ, ଇଂଲଣ୍ଡର ସମ୍ଭାବ୍ୟ ପ୍ଲେଇଂ 11 କ'ଣ ରହିବ, କିଏ ବାହାରିପାରେ, କିଏ ସୁଯୋଗ ପାଇପାରେ ଏବଂ କେଉଁ ପ୍ଲେଇଂ 11 ମ୍ୟାଚ୍ ଜିତାଇ ପାରିବ। କିନ୍ତୁ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଗୋଟିଏ ଏମିତି ସମ୍ଭାବ୍ୟ ପରିବର୍ତ୍ତନ ବିଷୟରେ କହିବି, ଯାହା ଯଦି ସତ ହୋଇଯାଏ, ତାହେଲେ ସମଗ୍ର ମ୍ୟାଚ୍ର ଚିତ୍ର ବଦଳି ଯାଇପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ତୃତୀୟ ଓଡିଆଇ କେବଳ ଗୋଟିଏ ସାଧାରଣ ମ୍ୟାଚ୍ ନୁହେଁ, ଏହା ହେଉଛି ସିରିଜର ନିର୍ଣ୍ଣାୟକ ଲଢ଼େଇ। ଦୁଇଟି ଦଳ ପାଇଁ ଏହି ମ୍ୟାଚ୍ ସମ୍ମାନର ପ୍ରଶ୍ନ ହୋଇଯାଇଛି। ଦ୍ୱିତୀୟ ଓଡିଆଇ ପରେ ଭାରତୀୟ ଦଳର କିଛି ଦୁର୍ବଳତା ସାମ୍ନାକୁ ଆସିଥିଲା। ମିଡିଲ୍ ଅର୍ଡ଼ରର ଅସ୍ଥିରତା, ଡେଥ୍ ଓଭର ବୋଲିଂ ଏବଂ କିଛି କ୍ୟାଚ୍ ମିସ୍, ଏସବୁକୁ ଦେଖି ଟିମ୍ ମ୍ୟାନେଜମେଣ୍ଟ ଏବେ ବଡ଼ ନିଷ୍ପତ୍ତି ନେଇପାରେ। ଅନ୍ୟପଟେ ଇଂଲଣ୍ଡ ମଧ୍ୟ ନିଜର ରଣନୀତି ପୂରା ବଦଳାଇବା ପ୍ରସ୍ତୁତିରେ ଅଛି। କାରଣ ସେମାନେ ଜାଣନ୍ତି, ଭାରତକୁ ହରାଇବାକୁ ହେଲେ ପ୍ରଥମ 10 ଓଭରରେ ମ୍ୟାଚ୍ ନିୟନ୍ତ୍ରଣରେ ନେବାକୁ ପଡ଼ିବ। ତେବେ ବଡ଼ ପ୍ରଶ୍ନ, ଭାରତ କେଉଁ 11 ଖେଳାଳିଙ୍କ ସହ ମ୍ୟାଚ୍କୁ ଓହ୍ଲାଇବ, କିଏ ବାହାରିବ, କିଏ ନୂଆ ସୁଯୋଗ ପାଇବ? ଆଉ ଆମେ ପ୍ରତ୍ୟେକ ନାମର ବିଶ୍ଳେଷଣ କରିବା। ବନ୍ଧୁଗଣ, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଭାରତର ସମ୍ଭାବ୍ୟ ପ୍ଲେଇଂ 11 ଉପରେ। ଓପନିଂ ଯୋଡ଼ି। ସବୁଠାରୁ ପ୍ରଥମେ ଓପନିଂରେ ଦେଖିବାକୁ ମିଳିପାରନ୍ତି ଶୁଭମନ ଗିଲ୍। କ୍ୟାପ୍ଟେନ୍ ଭାବେ ତାଙ୍କ ଉପରେ ବଡ଼ ଦାୟିତ୍ୱ ରହିଛି। ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ତାଙ୍କଠାରୁ ଏକ ବଡ଼ ଇନିଂସର ଆଶା ରହିବ। ତାଙ୍କ ସହ ଓପେନ୍ କରିବେ ରୋହିତ ଶର୍ମା। ଯଦି ସେ ପ୍ରଥମ 10 ଓଭରରେ ଆକ୍ରମଣାତ୍ମକ ବ୍ୟାଟିଂ କରନ୍ତି, ତେବେ ଭାରତ ଏକ ବଡ଼ ସ୍କୋର ଦିଗରେ ଯାଇପାରିବ। 3 ନମ୍ବରରେ ଆସିପାରନ୍ତି ବିରାଟ କୋହଲି। ସ୍ପିନ୍ ବିରୋଧରେ ତାଙ୍କର ବ୍ୟାଟିଂ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। 4 ନମ୍ବରରେ ଇଶାନ କିଷାନ ମ୍ୟାଚ୍ର ଗତି ବଦଳାଇବାର କ୍ଷମତା ରଖନ୍ତି। ଯଦି ଇଶାନ 30ରୁ 40 ବଲ୍ କ୍ରିଜ୍ରେ ରହିଯାଆନ୍ତି, ତେବେ ମ୍ୟାଚ୍ର ଚିତ୍ର ବଦଳି ଯାଇପାରେ। 5 ନମ୍ବରରେ ଶ୍ରେୟସ ଆୟାର। ବ୍ୟାଟ୍ରେ ତାଙ୍କର ଭୂମିକା ନିର୍ଣ୍ଣାୟକ ହେବ। ଏବେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି, ୱାଶିଂଟନ ସୁନ୍ଦର ଖେଳିବେ କି ନାହିଁ। ଯଦି ସେ ଫିଟ୍ ନଥାନ୍ତି କିମ୍ବା ଟିମ୍ ମ୍ୟାନେଜମେଣ୍ଟ ଅନ୍ୟ କମ୍ବିନେସନ୍ ବାଛେ, ତେବେ ଅନ୍ୟ ଜଣେ ଅଲରାଉଣ୍ଡର କିମ୍ବା ଅତିରିକ୍ତ ବୋଲରଙ୍କୁ ସୁଯୋଗ ମିଳିପାରେ। ଏହି ପରିବର୍ତ୍ତନ ମ୍ୟାଚ୍ର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ନୂଆ ବଲ୍ ସହ ଭାରତର ପ୍ରମୁଖ ଅସ୍ତ୍ର ହେବେ ଜସପ୍ରୀତ ବୁମରା। ଇଂଲଣ୍ଡର ପିଚ୍ରେ ତାଙ୍କର ସୁଇଙ୍ଗ ବୋଲିଂ ବ୍ୟାଟରମାନଙ୍କୁ ଅସୁବିଧାରେ ପକାଇପାରେ। ତାଙ୍କ ସହ ଗୁରନୁର ବ୍ରାର କିମ୍ବା ଅନ୍ୟ ପେସରଙ୍କୁ ସୁଯୋଗ ମିଳିପାରେ, ଯାହା ଟିମ୍ କମ୍ବିନେସନ୍ ଉପରେ ନିର୍ଭର କରିବ। ସ୍ପିନ୍ ବିଭାଗରେ କୁଲଦୀପ ଯାଦବ ମଧ୍ୟଭାଗରେ ୱିକେଟ୍ ନେବାର ଦାୟିତ୍ୱ ନେଇପାରନ୍ତି। ଅନ୍ୟପଟେ ଇଂଲଣ୍ଡ ଆକ୍ରମଣାତ୍ମକ କ୍ରିକେଟ ଖେଳିବାକୁ ଚେଷ୍ଟା କରିବ। ସେମାନଙ୍କ ଲକ୍ଷ୍ୟ ହେବ ପାୱାର ପ୍ଲେରେ ଭାରତୀୟ ବୋଲରଙ୍କ ଉପରେ ଚାପ ସୃଷ୍ଟି କରିବା। କିନ୍ତୁ ଯଦି ଭାରତ ପ୍ରଥମ 10 ଓଭରରେ ଦୁଇରୁ ତିନୋଟି ୱିକେଟ୍ ନେଇପାରେ, ତେବେ ସମଗ୍ର ମ୍ୟାଚ୍ ଭାରତ ଆଡ଼କୁ ଘୁଞ୍ଚି ଯାଇପାରେ। କିନ୍ତୁ ବନ୍ଧୁଗଣ, ଏହାଠାରୁ ମଧ୍ୟ ବଡ଼ କଥା ହେଉଛି, ଲର୍ଡସ ପିଚ୍ କାହାକୁ ସହଯୋଗ କରିବ ଏବଂ କେଉଁ ଦଳର ଜିତିବା ସମ୍ଭାବନା ଅଧିକ? ବନ୍ଧୁଗଣ, ଏବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ, ଲର୍ଡସର ପିଚ୍ କାହାକୁ ସହଯୋଗ କରିବ? ଇଂଲଣ୍ଡର ଲର୍ଡସ ପିଚ୍ ସାଧାରଣତଃ ମ୍ୟାଚ୍ର ଆରମ୍ଭରେ ଫାଷ୍ଟ ବୋଲରମାନଙ୍କୁ ସୁଇଙ୍ଗ ଏବଂ ସିମ୍ ମୁଭମେଣ୍ଟ ଦେଇଥାଏ। ତେଣୁ ନୂଆ ବଲ୍କୁ ସମ୍ଭାଳିବା ଭାରତର ଓପନରମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ବ୍ୟାଟରମାନେ ଯଦି 10ରୁ 15 ଓଭର ସାବଧାନରେ ଖେଳିପାରନ୍ତି, ତେବେ ପରବର୍ତ୍ତୀ ସମୟରେ ରନ୍ କରିବା ସହଜ ହୋଇପାରେ। ସେହିପାଇଁ ପାୱାର ପ୍ଲେ ଏହି ମ୍ୟାଚ୍ର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ଏହି ପିଚ୍ରେ ଟସ୍ ଜିତିଥିବା ଦଳ ପ୍ରଥମେ ବୋଲିଂ କରିବାକୁ ଚାହିଁପାରେ, କାରଣ ନୂଆ ବଲ୍ର ସୁଇଙ୍ଗର ଲାଭ ନେବାର ସୁଯୋଗ ରହିଥାଏ। ଯଦିଓ ଏହା ନିଶ୍ଚିତ ନୁହେଁ, ଚୂଡ଼ାନ୍ତ ନିଷ୍ପତ୍ତି ପିଚ୍ର ବାସ୍ତବ ସ୍ଥିତି ଓ ପାଗ ଉପରେ ନିର୍ଭର କରିବ। ଭାରତକୁ ଯଦି ଏହି ନିର୍ଣ୍ଣାୟକ ଓଡିଆଇ ଜିତିବାକୁ ହୁଏ, ତେବେ ଓପନରମାନଙ୍କୁ ଭଲ ଆରମ୍ଭ ଦେବାକୁ ପଡ଼ିବ। ମିଡିଲ୍ ଅର୍ଡ଼ରକୁ ଦାୟିତ୍ୱ ନେଇ ଖେଳିବାକୁ ହେବ। ଡେଥ୍ ଓଭରରେ ବୋଲରମାନଙ୍କୁ ରନ୍ ରୋକିବାକୁ ପଡ଼ିବ। କ୍ୟାଚ୍ ମିସ୍ କଲେ ତାହାର ମୂଲ୍ୟ ବହୁତ ଭାରି ପଡ଼ିପାରେ। ଅନ୍ୟପଟେ ଇଂଲଣ୍ଡ ଚେଷ୍ଟା କରିବ ପାୱାର ପ୍ଲେରେ ଦ୍ରୁତ ରନ୍ କରିବାକୁ।
ଭାରତର ମୁଖ୍ୟ ବ୍ୟାଟରମାନଙ୍କୁ ଶୀଘ୍ର ଆଉଟ୍ କରିବାକୁ ଏବଂ ମିଡିଲ୍ ଓଭରରେ ସ୍ପିନରମାନଙ୍କ ଉପରେ ଚାପ ସୃଷ୍ଟି କରିବାକୁ। ଯଦି ଭାରତର ଟପ୍ ଅର୍ଡ଼ର ଭଲ ପ୍ରଦର୍ଶନ କରେ ଏବଂ ବୋଲରମାନେ ନୂଆ ବଲ୍ରେ ସଫଳତା ପାଆନ୍ତି, ତେବେ ଭାରତର ଜିତିବା ସମ୍ଭାବନା ବଢ଼ିଯିବ। କିନ୍ତୁ ଯଦି ଇଂଲଣ୍ଡ ପାୱାର ପ୍ଲେରେ ମ୍ୟାଚ୍ର ନିୟନ୍ତ୍ରଣ ନେଇଯାଏ, ତେବେ ମୁକାବିଲା ଭାରତ ପାଇଁ କଠିନ ହୋଇପାରେ। ତାହେଲେ ବନ୍ଧୁଗଣ, ଆପଣଙ୍କ ମତରେ ଭାରତର ପ୍ଲେଇଂ 11ରେ କେଉଁ ଖେଳାଳି ନିଶ୍ଚିତ ରହିବା ଉଚିତ ଏବଂ ନିର୍ଣ୍ଣାୟକ ମ୍ୟାଚ୍ କିଏ ଜିତିବ, ଭାରତ ନା ଇଂଲଣ୍ଡ? ନିଜର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣଙ୍କୁ ଏହି ବିଶ୍ଳେଷଣ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ମୁଁ ଆପଣଙ୍କ ପାଇଁ ଏଭଳି ନୂଆ ନୂଆ କ୍ରିକେଟ୍ ଅପଡ଼େଟ୍ ନେଇ ଆସୁଥିବି। ଧନ୍ୟବାଦ। ଜୟ ହିନ୍ଦ।